ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ତ ଆମେ ଆମର ସବୁ ସବସ୍କ୍ରାଇବରମାନଙ୍କୁ ବହୁତ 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 ଧନ୍ୟବାଦ ଦେବା ପାଇଁ ଚାହୁଁଛୁ, କାହିଁକିନା କାଲି ଖାସ୍ ଆପଣମାନଙ୍କ ପାଇଁ କାଲି ଆମ ଚ୍ୟାନେଲରେ 100K subscriber cross ହେଇଛି। ତ 100K subscriber celebration ତ ହେବ, କିନ୍ତୁ ଆଜି ବି ଘରେ ଗୋଟେ ସେଲିବ୍ରେସନ୍ ଚାଲିଛି। ସେଇଟା ହେଉଛି ଆଜି ହେଉଛି ଜୁନ୍ 7 ତାରିଖ, ଆଉ ଏଇ ଜୁନ୍ 7 ତାରିଖରେ ଜନ୍ମ ହେଇଥିଲା ସାଇ। ତ ଆଜି ସାଇର ଜନ୍ମଦିନ, ସେଇଥିପାଇଁ କି ଆଜି ଘରେ ସାଇର ଜନ୍ମଦିନ ପାଳନ ହେବ, ସେଇଥିପାଇଁ କି ସବୁ ଚାଲିଛି କାମ। ତ ଯାହାର ଜନ୍ମଦିନ ସିଏ ଚେୟାରରେ ବସିଛି ଧୀରେ କି କିଛି କାମ କରୁନି।
ତା ମନ ବଡ ଖୁସି, କହିଲା ମତେ ଆଜି କେହି କିଛି କହିବନି।
ତ ସେ ଆଉ ସମସ୍ତେ ଏପଟେ ବସିକି ଚୁଲି ମୁଣ୍ଡରେ କାମ କରୁଛନ୍ତି। ସଞ୍ଜୁ, କାକି, ବୋଉ, ଉମ୍ ବି ବସିଛି, ଉମ୍ ବି କାମ କରୁଛି। ସେପଟେ ବାପା ପୁରୀ ଛାଣୁଛନ୍ତି। ତ ପୁରୀ ଆଜ୍ଞା।
ମୋ ପାଇଁ ପୁରା ତିନି ଥାକିଆ କେକ୍ ଆଣିବ।
ହଁ, ଆସିବ। ତ କହୁଛି, ଏବେଠୁ କହିସାରିଲାଣି, ମାନେ ଜନ୍ମଦିନ ଯେବେଠୁ ସିଏ ଜାଣିଲାଣି ପାଳନ ହେବ ବୋଲିକି, ସେବେଠୁ କହୁଛି କି ମୋ ପାଇଁ ତିନି ଥାକିଆ କେକ୍ ଆଣିବା ପାଇଁ। ତ ଆସିବ, ତିନି ଥାକିଆ କେକ୍ ଆସିବ। ତ କିଛି ଦିନ ପରେ ପୁଣି ଆମର ଯେଉଁ 100K subscriber celebration ହେବ, ସେ ଟିକେ ଅଲଗା ପ୍ରକାର ହେବ। ତାପରେ ଏବେ ଘର କାମ ହେବ, ସେଇଥିପାଇଁ କି ଜନ୍ମଦିନ ପାର୍ଟିଟା ଆମେ ଜନ୍ମଦିନ ପାର୍ଟିରେ କିଛି ଆଇଁଷ କରିବୁ ବୋଲି ଭାବିଥିଲୁ, କାହିଁକିନା ତିଥି ଅନୁସାରେ ଜନ୍ମଦିନ ଆମେ ପାଳନ କରୁନୁ, ଡେଟ୍ ଅନୁସାରେ। ତ ଆଜି ଯେହେତୁ ସଣ୍ଡେ ଅଛି, ସଣ୍ଡେରେ ଆଇଁଷ ବି ହେଇପାରିଥାନ୍ତା, କିନ୍ତୁ ଆଇଁଷ କରୁନୁ। ନର୍ମାଲ ଉପରେ ପୁରୀ ତରକାରୀ ହେବ, କ୍ଷୀରି ହେବ, ଆହୁରି ଯାହା ଯାହା ହେବ ଆପଣ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ।
ବାପା, ଟିକେ ପଳେଇ ଆସ ତମେ, ମୁଁ ଯାଉଛି ଚୁଲି କତିକି, ମୁଁ ଯାଉଛି। ସେ ଧୂଆଁ ଆଉ ପାରୁନାହାନ୍ତି।
ତମେ ପଳେଇ ଆସ।
ତୁମେ ସେପଟକୁ ନେଇକି ବେଲି ଦିଅ।
ଏଠି ପବନ ଠିକ୍ସେ ଲାଗୁନି ନା, ସେଇଥିପାଇଁ। କାକି ତ କିଛି କହିପାରୁନାହାନ୍ତି। ଆଉ କାକି ଏକଦମ ପୁରା ଉଢ଼ଣାଟା। କାକି, କାକି, ଓ କାକି, ଉଢ଼ଣା ଟିକେ କମିଗଲା। ହଁ, ବାସ୍, ସେମିତି ଥାଉ, ସେମିତି ଥାଉ। ତ ବାପା ଅଛନ୍ତି ବୋଲିକି କାକି ଉଢ଼ଣା ଟାଣିକି ବସିଛନ୍ତି। ତ କିଛି ସମୟ ପୂର୍ବରୁ ମୁଁ ବି ଲାଗିଥିଲି କାମରେ, ମାନେ ଯେତେବେଳେ ମଇଦା ଚକଟା ହେଉଥିଲା। ବର୍ତ୍ତମାନ ମୁଁ ଭିଡ଼ିଓ ବନେଇବି ବୋଲିକିରି ମୁଁ ପଳେଇ ଆଇଲି, ଆଉ ସମସ୍ତେ ଲାଗିଛନ୍ତି କାମରେ। ପୁରୀ ଫୁଲୁଛି, ହଁ।
ଫୁଲୁଛି ସେଇରକମ, ବେଶୀ ଫୁଲୁନି ବା।
ମୁଁ ଏଠି ବସିବିନି, ଏଠିକି ବସି ପଡ଼ିବି।
ହଁ, ସେଇଠିକି ଧୂଆଁ ହେଉଛି। ତ ଘରେ ଆଜି ଖାଲି ଜନ୍ମଦିନ ପାଳନ ହେଉଛି, ସେଇଭଳିଆ ଖାଲି ନର୍ମାଲି କେକ୍ କାଟିକି ପାଳନ ହେବ। ଆଉ ଯେମିତି ଘରେ ଗୋଟେ ପୂଜା ରଖା ହେଇଥାନ୍ତା, କିନ୍ତୁ ଆଜି ପୂଜା କିଛି ରଖା ହେଇନି। କାହିଁକି ନା କ'ଣ ପାଇଁ ବା ଏଇଟା କହୁଥିଲ? ଦୁଆଁସି। ଏ ମାସଟା ଦୁଆଁସି ପଡ଼ିଛି। ଦୁଆଁସିରେ କାଳେ ଘରେ କିଛି ପୂଜା ଅର୍ଚ୍ଚନା ହୁଏନି। ମୁଁ ତ ଜାଣିନି ଏସବୁ, ବାପା କହୁଛନ୍ତି, ବାପାଙ୍କଠୁ ଯାହା ଶୁଣିକିରି ମୁଁ ଆପଣମାନଙ୍କୁ ଜଣାଉଛି। ତାପରେ ଘରେ ଆହୁରି ଜଣଙ୍କୁ ଦେଖିବା ପାଇଁ ପାଉନଥିବେ, ଭାଉଜ। ଓମ୍ ତ ଅଛି, କିନ୍ତୁ ଭାଉଜ ନାହାନ୍ତି, ସେ ଯାଇଛନ୍ତି ଗୋଟେ କାମରେ, ଆସିବା ପାଇଁ ତାଙ୍କର ଟିକେ ଟାଇମ୍ ଲାଗିବ।
ମୋ ଜନ୍ମଦିନକୁ କିଛି ଉପହାର ଦବ? କିଛି ତ ଦେଇହବନି, 1000 ଟଙ୍କା ଦବ ଆଉ।
ସମସ୍ତଙ୍କୁ ମାଗିବୁ।
1000 ଟଙ୍କା।
ଜେଜେ, ତୁମର 900, ମା ତୋର 100।
ହେଁ, ଏ ମାର 100 କେନେ? ମାର 100 କେନେ?
ହଁ, ଠିକ କଥା। ମା ତୋର 950। ଜେଜେମା 1020। ବୋଉ କିଛି ପାଇଁ, ହଁ, 2040।
ଇସ୍, ବୋଉ ଅଧିକା କମଉଛି। ବୋଉ ତୋର 2040 ଟଙ୍କା ଦବୁ ତୁ, ମୁଁ 1000 ଟଙ୍କା। ଜେଜେ କେତେ ଟଙ୍କା?
ଜେଜେ 940।
ଜେଜେ 940। ତାହେଲେ ତ ଜେଜେମା ଜେଜେଠୁ ଅଧିକା କମୁଛନ୍ତି ନା? ଯୁଡ଼ି ହଉଛି ବା, ଯୁଡ଼ି ହଉଛି। ହେଲା, ହେଲା, ଶୁଖିଗଲାଣି। ଖାଉଛି କିଏ? କ୍ରିସ୍ପି ହେଇଛି ତ?
ଯାହାର ଜନ୍ମଦିନ ଆଗେ ସେ ଆଗେ ଖାଇଦଉଛି।
ଓ ବର୍ଥଡେ ବୟ, ବର୍ଥଡେ ବୟ।
ଭଲ ହେଇଛି, ଭଲ ଲାଗୁଛି, ଭଲ ହେଇଛି। ମୁଁ ନର୍ମା ଖାଏ, ନର୍ମା
ଖାଅ। ନର୍ମା ହେଇଛି ନା ଟାଣ ହେଇଛି?
ମୋ ନର୍ମା ହେଇଛି।
ନର୍ମା ହେଇଛି ତ? ହଉ, ହଁ, ଠିକ ଅଛି। ମତେ ଥାଳିଟା ଦେ, ମୁଁ ଚକଟେ ଦେ, ବଡ଼ ବଡ଼ ଦେ। ଏକାକି ଚଲାଟା ଧର। ପଡ଼ିଯିବ। ଯୁଡ଼ି ହେଲାଣି ସବୁ।
କାକା, ତୁମେ ଉଠେଇ ପାରୁନ, ପୁରା ପିଜା ହେଇଛି।
ଆଉ ଦେଖୁନୁ, ପୁରା ଯୁଡ଼ି ହେଇଛି, ଦେଖ। ନେ, ଟାଣ ଟାଣ। ଦେଖ, କେ ଲମ୍ବା କରିଦବା, ଦେଖ କେତେ ଅଛି।
ଆଉ ଗୋଟେ ଦେ।
ତ ଏବେ ଅଲମୋଷ୍ଟ ପୁରୀ ଛାଣିବା ସରିଗଲାଣି, ଆଉ ଅଳ୍ପ ଅଛି। ମୁଁ ଏପର୍ଯ୍ୟନ୍ତ ବି ପୁରୀ ବେଲୁଥିଲି, ତ ପୁରା ଏକଦମ ସେଠି ଚୁଲି ମୁଣ୍ଡରେ ପୁରା ଏତେ ଗରମ ଲାଗୁଛି କି ପୁରା ଝାଳ ନାଳ ହେଇଗଲିଣି। ତ ସେପଟରେ ମାନେ ସେଠି ଏତେ ଗରମ ବୋଲିକିରି ବାପା ଆଉ ଚୁଲି ମୁଣ୍ଡକୁ ଯାଉନାହାନ୍ତି। ବାପା ଆଜି ରୋଷେଇ କରିବେ। ଆଜି ରୋଷେଇରେ କିଛି ନାହିଁ, କିଛି ମାର୍କେଟିଂ ପାଇଁ ଯାଇନୁ, ମାର୍କେଟିଂ ଉପରଓଳି ହେବ।
ତ ଆଜି ଏଇଠି ପାଖ ଦୋକାନରୁ ଆସିଥିଲା ଅଣ୍ଡା, ଅଣ୍ଡା ଝୋଳ ହବ। ତ ଆଜି ଫାଇନାଲି ବାପା ଅଣ୍ଡା ଝୋଳ ରାନ୍ଧିବେ। ବାପା ପୁରା ରାନ୍ଧିବ ତ? ନା, ତମକୁ ହିଁ ରାନ୍ଧତେ ହବ। ହଁ, ତ ଏପଟେ ବାପା ମାନେ ଅଣ୍ଡା ଗୁଡ଼ାକୁ ବସିଥିଲା ସିଝେଇବା ପାଇଁ, ସଞ୍ଜୁ ବସେଇ ଦେଇଥିଲେ। ସିଝିଗଲା ପରେ ବାପା ଅଣ୍ଡା ଛଡ଼ଉଛନ୍ତି। ଆଉ ସେପଟରେ ସରିଗଲାଣି ଅଲମୋଷ୍ଟ, ଆଉ ଅଳ୍ପ ଅଛି। ନାଇଁ, ଏତିକି ହେଲା।
ହଁ।
ମୁଁ ଧରିଛି ଏଇଠି, ଢାଳ। ପଡ଼ିବ ପଡ଼ିବ ଦେଖିକି। ତ ଏଇଟାକୁ ଆମର ନକି କୁହନ୍ତି। ଗୋଟେ ନକିର ପୁରା ନକିଏ ପୁରୀ ରେଡ଼ି ହେଇଗଲା। ଗୋଟେ ଥଳିର ଅଧ ଥଳିଏ ହେଇଗଲା, ଆହୁରି କିଛି ବାକି ଅଛି।
ଏବେ ଯାଉ ପୁରୀ ଝାଁ ସରିଗଲା। ଆଜି ଯାଉ ବାପା ହାତ ରାନ୍ଧା ଖିଆ ହବ ଫାର୍ଷ୍ଟ ଟାଇମ୍।
ହଁ, ଏପଟେ ବାପା ବସିଗଲେଣି ରୋଷେଇ କରିବା ପାଇଁ। ହଁ, ଏକା ଖାଇଦବ, ଖାଅ ଦେଖି।
ଅଣ୍ଡା ଭାଜି ନ ତ ବାପା?
ହଁ, ଅଣ୍ଡାକୁ ଛଡ଼େଇ ସାରିକିରି ଆଗ ଟିକେ ତେଲରେ ଫ୍ରାଏ କରିଥାନ୍ତେ ନା? ଏକାଥରେ ଛାଡ଼ା ହବ।
ବାପା ଆଜି ତ ତାଙ୍କ ଷ୍ଟାଇଲରେ ରାନ୍ଧୁଛନ୍ତି, ତାଙ୍କ ଫାର୍ଷ୍ଟ ଟାଇମ୍ ଖାଇବା କେରକ ନାଚ ଦେଖିଆ।
ହଉ, ତମର ଏପଟେ ପୁଣି ଚୁଲି ମୁଣ୍ଡରେ କ'ଣ ହଉଛି?
କ୍ଷୀରି ତିଆରି ହବ।
କ୍ଷୀରି। ଓ, ସେଇଟା ଭଲ ପାଣି ଢଳା ହେଲା ନା?
ଏଟା ହଉଛି ପିଇବା ପାଣି ଢଳା ହେଲା ନା, ପାଣିଟା ଖରାପ ନା।
ତ ଆମ ଟ୍ୟୁବୱେଲରୁ ଯେଉଁ ପାଣି ବାହାରେ ସେଟା ଟିକେ ଲାଲି, ଆଇରନ୍ ଭାଗ ଅଧିକା ଥାଏ, ସେଇଥିପାଇଁ କି ଭଲ ପାଣି ଦିଆହେଲା। କ୍ଷୀରିଟା ବି ତାହେଲେ ଏବେ ବସେଇଦେବ?
ହଁ, କ୍ଷୀରିଟା ଏବେ ଫୁଟିବ, ଡେରି ହବ ନା, ଚାଉଳ ଫୁଟିବ, କ୍ଷୀରି ହବ। ତା ଭିତରେ ଆମର ଖାଇଦେବା, ତାପରେ ଆଳୁ ମଟର ଲାଷ୍ଟରେ ବସେଇଦେବି।
ଆଳୁ ମଟର ତରକାରୀ ଲାଷ୍ଟରେ ହେବ, ସନ୍ଧ୍ୟା ବେଳକୁ ହେଲେ ଚଳିବ।
ହଁ, ସେ ସିଝିବ, ସିଝି ସାରିଲେ ସନ୍ଧ୍ୟା ହେଇଯିବ, ଲାଷ୍ଟରେ କରିଦେବା।
କ'ଣ ଗୋଟେ ପୁଡ଼ା ପୁଡ଼ା ସେଣ୍ଟ ଆଉଛି ବା। ଏଇ ଏ ସଞ୍ଜୁ, ଦେଖିବା ସେ। ଏ ଟିକେ ମସଲା ଟିକେ ତ ପୁଡ଼ିଛି।
ପିତା ଲାଗିବ ତରକାରୀ ଆଜି। ମା, ପୁରା ପୋଡ଼ି ଦେଇଛନ୍ତି।
ଟିକେ ମସଲା ଛିଙ୍କ ଆଉଛି, ଟିକେ ତ ପୁଡ଼ି ଯାଇଛି ମସଲା।
ହଁ, ଯାହା ହେଇଛି।
ହଉ, ଚଳିବ, ଗୋଟେ ଦେଲେ ଏମିତି ଖାଇଦେଲେ ଚଳିବ। ତାପରେ ଏବେ ପକେଇଲେ ଅଣ୍ଡା। ଅଣ୍ଡାଟା ପଡ଼ିଥାନ୍ତା ଆଗରେ।
ପଛ ପଡ଼େ।
ହଉ, ଇଏ ଗୋଟେ ନୂଆ ଷ୍ଟାଇଲରେ ବାପା ରୋଷେଇ କରୁଛନ୍ତି। ଆଉ ତାପରେ ଏପଟେ ପାଣି ଗରମ ହେଇଗଲାଣି, ପାଣିରେ ଛାଡ଼ି ଦିଆହେଲା ବାସୁମତୀ ଚାଉଳ। ଚାଉଳକୁ ଧୋଇ ଦିଆହେଇଥିଲା। କେତେ ଚାଉଳ? ପୁରା କିଲେ ନା?
କିଲେ, ପୁରା କିଲେ ଚାଉଳ। ଆଉ କିଛି ତେଜପତ୍ର ଏଇନା ଧୋଇକି ପକେଇଦେବା, ବଢିଆ ବାସ୍ନା କରିବ କ୍ଷୀରି।
ଆହୁରି ଗୋଟେ ଜିନିଷ ଭୁଲି ଯାଇଥିଲେ, ଲୁଣ ମେନ୍ ଜିନିଷ। ଏଇଟା ଯଦି ନ ପଡ଼ିଥାନ୍ତା, ତମେ ଯେତେ ଚିନି ଦିଅ।
ବାପା, କ୍ଷୀରରେ ଲୁଣ ପଡ଼େ?
ଲୁଣ ପଡ଼ିବନି, ଲୁଣ ପଡ଼ିବ। ତାପରେ କ୍ଷୀରି ପାଇଁକି ଏପଟେ ଆରମ୍ଭ ହେଇଗଲା କ୍ଷୀର ପ୍ରସ୍ତୁତ। କିଛି ଉଷୁମ ପାଣିରେ ଅମୁଲ, କେଜିଏ ଚାଉଳରେ କେତେ ଅମୁଲ ପକେଇଲ?
ଆମର ତ 500 କ୍ଷୀର ଆଣିଛୁ।
କିନ୍ତୁ 500 ଅମୁଲ କମିଯିବ। କେଜିଏ ଚାଉଳରେ ଅମୁଲ ଆହୁରି ଅଧିକା ଦରକାର ହେଇଥାନ୍ତା।
ଆଉ ଟିକେ ଅଧିକା ଦରକାର ହେଇଥାନ୍ତା। ଦେଖିବା ଦେଇ 500 କ୍ଷୀର କେରକ ହଉଛି।
ଟିକେ ରଖ ତା ପାଇଁ।
ମୁଁ ସବୁ ଢାଳି ଦିଅନ୍ତି।
ଏ ଛୁଆ, ଏ ଆଇଛନ୍ତି, ଆଇଛନ୍ତି, ଦୌଡ଼ି ଦୌଡ଼ି। ହାତ ଦେଖାଅ। ଅମୁଲ ପ୍ରିୟ ସମସ୍ତେ। କ୍ଷୀରି ପାଇଁ କି ଅମୁଲ କୁଳିବ ନ କୁଳିବ ଜଣା ନାହିଁ। ଆ ବେଳେ ସେଇନୁ ଟିକେ ଉଠି ନେଉଛି ଆଜ୍ଞା, ଗୋଳେଇ ଦିଅ।
ପୁରା ମଣ୍ଡିଆ ହେଇଯିବ।
ତ ଫାଇନାଲି ଆଜି ବାପା ହାତ ରନ୍ଧା ଅଣ୍ଡା ଝୋଳ ରେଡ଼ି ହେଇଯାଇଛି। ଦେଖାଯାଉଛି ଭଲ ବା, କିନ୍ତୁ ଟିକେ ପାଣିଚିଆ ହେଇଗଲା ବୋଲିକା ଲାଗୁଛି। ଟିକେ ହେଇଯାଇଛି ନା?
ଟିକେ ହେଇଛି, କିନ୍ତୁ ବାସ୍ନା ତ ଭଲ ଉଠୁଛି।
ହଁ, ବାସ୍ନା ଭଲ ଉଠୁଛି।
ଖାଉ ଆଜି ଦେଖେ, ଜେଜେ ହାତ ରାନ୍ଧା ଖାଉ।
ଆଜି କିଏ ରାନ୍ଧିଛି ଜାଣ ତ?
ଜାଣେ।
ଜେଜେ।
ଜେଜେ ହାତ ରନ୍ଧା କେରକମ ନା କେରକମ।
ହଁ। ହଁ, ତ ସେପଟେ ଚୁଲିରେ ବସିଛି କ୍ଷୀରି। ତା ମଝିରେ ଆମେ ଆଗ ଖାଇଦେଲୁ, କାହିଁକିନା ଏବେ ଟାଇମ୍ ପାଖାପାଖି 2ଟା ପାଖାପାଖି ହେଇଗଲାଣି। ଆଗ ଖାଇଦେବା, ତାପରେ ସେପଟେ ଚାଉଳ ସବୁ ମାନେ କ୍ଷୀରି ଚାଉଳ ସିଝିଯିବ। ସିଝିଗଲା ପରେ ପୁଣି ସେଥିରେ କ୍ଷୀର ପଡ଼ିବ। ତ କ୍ଷୀର, ଚିନି,
କାଜୁ କିସମିସ।
ସିଲଭର ପ୍ଲେ ବଟନ ର ପାର୍ଟି ଦବ, ମୁଁ ଜାଣିନି।
ପାଟି ଆଜି ଏଇ ଅଣ୍ଡା ପାଟି ଦିଆହଉଛି।
ଅଣ୍ଡା, ହଁ, ଏଇଟା ନା।
ହଁ, ଓମ୍ କହୁଛି ସିଲଭର ପ୍ଲେ ବଟନରେ ପାଟି ଦେବ। ପାଟି ଏବେ ଦେଇ।
ତମେ ରୁହ ହାଇଦ୍ରାବାଦ ନ ଯାଇକି।
ଦିଆହବ।
ଏଇଠୁ ହାଇଦ୍ରାବାଦ।
ନା ନା ନା, ଏଇଠି ରୁହ, ଦେନେ ଦିଆହବ।
ନହେଲେ ମୋ ଅଣ୍ଡାରୁ ଟିକେ ଭାଙ୍ଗିକି ଦେଇଦେବି, ସୁଧିଯିବ।
ଦିଅ।
ସୁଧିଯିବ, ଆଉ କହିବନି।
ନା।
ଅନେ ଦେବେନି।
ନା ନା ନା।
ତରକାରୀଟା କେମିତି ଲାଗୁଛି କହିଲନି?
ଭଲ ଲାଗୁଛି।
ତରକାରୀ ଭଲ ହେଇଛି।
ଜେଜେ, ତୁମ ହାତ ରନ୍ଧା ତରକାରୀ ବା।
ଟିକେ ଅନା ଲାଗୁଛି, ସ୍ଲାଇଟ୍। ଟିକେ ସ୍ଲାଇଟ୍ ଅନା ହେଇଛି ଆଉ ଟିକେ ହଳଦିଆ ଲାଗୁଛି।
ସେ ଯାହା ଲାଗୁଛି ଲାଗୁ, ବାପା ତ ରାନ୍ଧିକି ଦେଇଛନ୍ତି, ଏତକ ଖାଇଦିଅ ବା।
ହଁ, ନା, ମୁଁ ଟେଷ୍ଟ ଯାହା ଲାଗୁଛି ସେୟା କହୁଛି।
ହଳଦିଆ କଥା ମାନେ ସେଦିନ ବାଗଣ ଫାଗଣ ବାହାରିଲା।
ସେଇ କଡ଼େଇରେ ରୋଷେଇ
ସେ ଗୋଟେ ବସିଆ ହେଲା।
ତ ଏବେ ଖାଇବା ସରିଛି, ଆଉ ଖାଇସାରିଲା ପରେ ଯେତିକି ଖାଇଥିଲେ ସଞ୍ଜୁ, ତାଙ୍କର ସବୁ ହଜମ ହେଇଗଲାଣି।
ସତରେ ହଜମ।
ଏଇ ସମୟରେ ଏଇଗୁଡ଼ାକୁ ଘାଣ୍ଟି ଘାଣ୍ଟି, କାହିଁକିନା ଚାଉଳଟା ଏଇ ସମୟରେ ଟିକେ ଘାଣ୍ଟିବା ପାଇଁ ପଡ଼ିବ। ଯେତେ ଘାଣ୍ଟିବେ କ୍ଷୀରି ସେତେ ଭଲ ହେବ।
ବାପା, କ୍ଷୀର ଆଣ, ଚିନି, କାଜୁ କିସମିସ ସବୁ ଏକାଳେ ପକାଅ।
ତାକୁ ପକେଇଦେବି।
ସବୁ ପକାଅ।
ବୋଉ ଚାଖୁଛୁ ସେଠି।
ମୁଁ ଚାଖୁଛି।
ଲୁଣ ହେଇଛି ନା ନାହିଁ?
ହଁ।
ତ ଏବେ ପଡ଼ିଗଲା କ୍ଷୀର, ମାନେ ଅମୁଲ।
ହଁ, ଆଉ ଟିକେ ପାଣି ଦେଇଦିଅ।
ହଁ, ପାଣି ଲାଗିବ ଆଉ ଟିକେ, ପାଣିରେ ଫୁଟିବ ନା। ଏଇ ଯେ ଯେତିକି ପାଣି ଆମର ଦିଆହେଉଛି, ଟୋଟାଲି ପାଣି ଲାଗିବା କଥା ନୁହେଁ, ପାଣି ଦେବା କଥା ନୁହଁ ଟୋଟାଲି।
କ୍ଷୀର।
ଟୋଟାଲି ସବୁ ଅମୁଲ ଦେବା କଥା।
କ୍ଷୀର ସେଟା ଆଣିଲନି ବେଶୀ।
ମୋତେ କହିଲେନି, ମୋତେ ଯେତିକି କହିଥିଲେ ମୁଁ ସେତିକି ଆଣିଛି। ଆଉ ଜଣେ ଯାଇଥିଲେ କୁଆଡ଼େ, ଏବେ ପହଞ୍ଚିଗଲେ, ଲୁଚି ପଡ଼ୁଛନ୍ତି ଆସିକି। ଲୁଚି ପଡ଼ ଯାଅ। ସେତିକି ପାଣି ହବ।
ହଁ, ହେଇଯିବ।
ତାପରେ ପଡ଼ିବ କାଜୁ ଆଉ ଖିସମିସ, ତାପରେ ପଡ଼ିବ ଗୁଜୁରାତି।
ଖାଲି ଦିଫା କରିଦିଅ।
ମୁଁ ତ ଆଉ ମୁଁ ଚିନି ଇଏ କରୁନି।
ତାପରେ ଶେଷରେ ପଡ଼ିବ ଚିନି।
ସବୁ ଲାଗିବ ନା କିଛି ମୁଁ ଜାଣିନି। ଏ ପାଖରୁ ହଉନାହିଁ, ଧୂଆଁ ହଉଛି ନା, ସେ ଦୁସା ଯାଉନି।
ଓହୋ ହୋ, କ୍ଷୀରି ଟିକେ ବେଶୀ ଖାଇଦେବ ନହେଲେ ଆଉ।
ହଁ, କ୍ଷୀରି ମୁଁ ବେଶୀ ଖାଇବି।
ହଁ, ଆଉ ଜଣେ ଏଠି ବଢ଼ିଆ କାମ କରୁଛନ୍ତି। ଯିଏ ଟାଇମ୍ରେ ନ ରୁହେ ତାକୁ ଏଇଭଳିଆ କାମ ମିଳେ। ତ ଏବେ ଫାଇନାଲି କ୍ଷୀରି ହେଇଗଲା ରେଡ଼ି। ଆଉ କ୍ଷୀରି ହେଇଗଲା ପରେ ମୋ ପାଇଁ ଅଳ୍ପ ଟିକେ ବାହାର କରାହେଉଛି ଚାଖିବା ପାଇଁ, ସେତିକି ଥାଉ।
କାଜୁ ଯାଉନାହିଁ।
ସେ କାଜୁ ମୋ ଉପରେ ରାଗିଛି, ଆସିବନି। ତ ଭାବିଥିଲୁ ଅଳ୍ପ ଟିକେ କ୍ଷୀରି ହବ ବୋଲିକିରି, କିନ୍ତୁ ଆମେ ଜାଣିନଥିଲୁ କେବେ।
କରିନଥିବେ ନା।
ସଞ୍ଜୁଙ୍କ ଆଇଡ଼ିଆରେ ହେଇଛି। ପୁରା କେଜିଏ ଚାଉଳରେ କେତେ ଗୁଡ଼ା ହେଇଗଲା କ୍ଷୀରି। ବେଶୀ ହେଲେ ଏକା ବସିକି ଖାଇବ।
ମୁଁ 10 ଦିନ ଯାବ ଶିଖାବି।
ହଁ।
ତମେ ଖାବନି ତ?
ଆଉ ଏପଟେ ଆରମ୍ଭ ହେଇଗଲା ଭାଉଜଙ୍କର ଆଳୁ କାଟିବା, ଆଳୁ ମଟର ତରକାରୀ ପାଇଁ। ଏଇ ଲାଷ୍ଟରେ ଯିଏ ଆଇଛି, ଯିଏ କାମ କରିବ ସେ ଏକା କରିବ ତା ପାଖ ହଁ।
ଆଳୁ ମଟର ତରକାରୀ ବି ରାନ୍ଧିବ। ହଁ।
ଆଉ କେହି ଲାଗିବନି।
ନା।
ଟିକେ ଖାଲି ନଜର ରଖିବ, ନହେଲେ କାଳେ ଖାଇ ଖୁଆ ଦେବେ, ସରିଯିବ। ତ ଏବେ ଏପଟେ ଆରମ୍ଭ ହେଇଗଲା ମଟର ଆଳୁ ତରକାରୀ। ଆଗ ମଟର ଆଳୁ ସିଝା ହେବ, ତାପରେ ତରକାରୀ ହେବ। ଆଗ ମୁଁ କ୍ଷୀରିଟା ଚାଖିଦିଏ କେମିତି ହେଇଛି। ବାବା, ତ କାଜୁ ଦେଇଛ ନା ଗୁଜୁରାତି ଦେଇଛ? ସବୁ
କାଜୁ ପୁରା ଗୁଜୁରାତି ଏକାରକ ଦେଖାଯାଉଛି। ତାକି ସବୁ ଦେଇଛି।
ଗୁଜୁରାତି ସବୁ ବାଛିକି ଦେଇଛି କାଜୁ କହିକି, କିନ୍ତୁ ଟେଷ୍ଟ ମୁଁ ତ ଚାଖି ପାରିଲିନି। ଆଉ ଗୋଟେ ଚାଖେ। ହଁ, ଟେଷ୍ଟ ଠିକ୍ ଅଛି, କିନ୍ତୁ କାଜୁ ଗୁଡ଼ାକୁ ଜମା ନାହିଁ। କାଜୁ ନାହିଁ କି କିସମିସ୍ ନାହିଁ, କିଛି ନାହିଁ।
ମୁଁ ତ ରାଗି ଯଦି ଗଲାନି।
ହୁଁ ହୁଁ ହୁଁ।
ବାପୁନ ଭାଇ, ଏଟା କା ସ୍କୁଟି?
ତ ସେପଟେ କ୍ଷୀରି ଚାଖୁ ଚାଖୁ ଏପଟେ ବାପୁନୁ ଆଉ ନନ୍ଦିନୀ ବି ଆସିକି ପହଞ୍ଚିଗଲେଣି। ସ୍କୁଟି ତୁ ଚଲେଇକି ଆଇଲୁ?
ମୁଁ ଚଲେଇଥାନ୍ତି, ମତେ ଦେଲାନି ବାଟ।
ଏ ସ୍କୁଟିଟା ଚଲେଇଛି କିଏ କହ ସତରେ?
ସେ ଚଲେଇଛି।
ତୁ ଚଲେଇ, ତାକୁ ଦେଇଥାନ୍ତୁ ନା।
ଦେନି।
ହଁ।
ଯଦି ତାକୁ ମତେ ସେଇଠି ପକେଇଦେଲା ଯଦି।
ତ ଏବେ ଦି ଜଣଙ୍କୁ ଜଣେ ତାଙ୍କର ଗୋଟେ ବଢ଼ିଆ ସାଙ୍ଗ ମିଳିଗଲା, ସେଥିପାଇଁ ତାକୁ ପାଖରେ ବସେଇ ଦେଇକି କାମରେ ଲଗେଇ ଦେଇଛନ୍ତି। ତାକୁ ଡାକିଥିଲେ ଏଇ କାମ ପାଇଁ, ମୁଁ ଜାଣିଛି।
ମାଇଁ ଭାଞ୍ଜି ସାଙ୍ଗ ମିଳିଲା।
ଆଉ
ଆଉ ମାଇଁ ମାଣି ସାଙ୍ଗ ବନ୍ଧ।
ହଁ, ସାଙ୍ଗ।
ଆଉ ସାଙ୍ଗଟା କିଏ ହବ କି?
ହଁ।
ତମେ କହୁନ।
ହଁ।
ହଁ, ଭଣଜା, ତାଙ୍କର ଭଣଜା ବି ସାଙ୍ଗ।
ନା, ଗରମ ଲାଗୁଛି।
ସମସ୍ତେ ସାଙ୍ଗ, କେହି ଏକଲା କି ଭାଣିଜି ନୁହେଁ କି ଭଣଜା ନୁହେଁ।
ହଁ, ସେ ମାନେ ଜନ୍ମଦିନ ସରୁ, ତା କେକ୍ କାଟା ସରିଲା ପରେ ଭଣଜା ଭାଣିଜି।
ବାସ୍। ନା, ସତ ଲୋକ ବି ନୁହେଁ।
ରୁହ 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 ରୁହ, ତମେ ଟିକେ ଏଇଆଡ଼କୁ ଆସ, ଏଇଠିକି ଆସ। ଏ ଛୁଆମାନେ, ଗୋଟେ ଜିନିଷ ଦେଖିଛ? କାକି ଆଁ କର, ଆଁ କର, ଆଁ କର। କାକି ଏ କଳରେ ଥିଲା, ସେ ମଝିକି ନେଇ ନେଇଛନ୍ତି। କାକି ପାନ ଖାଉଛନ୍ତି ଆଜି। ହଁ, ତମେ ଆଁ କର, ଆଁ କର, ତମେ ଆଁ କର, ଟିକେ ଆଁ କର, ଟିକେ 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 ଟିକେ। ଝିଅ ଟିକେ ଆଁ କର, ଝିଅ ଟିକେ ଆଁ କର, ଝିଅ ଟିକେ ଆଁ କର। ଆଁ କରୁନି, ଆଁ ଆଁ କରୁନାହାନ୍ତି, ଟିକେ ଆଁ କର, ତମେ ଆଁ କର।
ଟିକେ କିଏ ବୁଝେଇ ରଖ।
କାକି, କାକି, ତମର ଆଣ, ଆଁ କର, ଆଁ କର, ତମେ ଆଁ କର କହୁଛି, ଆଁ କର, ଆଁ କର ଟିକେ। ତ ଖାଉଛ ନା ନାଇଁ? ଏବେ କ୍ଲିୟର ହେଇଯିବ ନା। ଆଁ କର। କେତେ ଦେ, କେତେ ଦେ। ନା ନା, ସେ ଆଁ କରିବେନି, ଆଁ କରିବେନି, ଥାଉ।
ଓହୋ।
କ୍ଷୀରି କରିଥିଲେ।
ଆଇଲନି, ଆଇଲନି, ସେତେବେଳେ ଆଇଲନି କେନେ?
ମତେ କହିଲେନି।
ଆଉ କହିଛ 50 ଡାକିବ କେନେ? ତୁମେ ହାଜର ହବ ମାନେ ଏଇଠି ରହିବ, କାମ ସରିବା ଯାଏ, ତାପରେ ଯିବ। ଘରକୁ ଦୌଡ଼ିବ କେନେ?
ମୋ ପେଟ ଏକା ନାହିଁ, ମୁଁ ଖାଇବିନି ଏକା।
ଏଇଠି ଖାଇଥାନ୍ତ।
କି ଯାଇ ତମର ଅଣ୍ଡା ଝୋଳ ଖାଇଥାନ୍ତି ମୁଁ।
ହଁ କାକି, ହଁ। ଏଇ ତୋର କଳକୁ ଆଇଛି ରେ ପାନ, କଳକୁ ଆଇଛି ରେ। ଫେର ଫେର ମଝିକି ନେଇ ନେଲେ। କାକି, ଆଜି ପାନ ଖାଉଛ ତମେ? ଓ।
ଚାରି ଖଣ୍ଡ ପାନ ବନେ।
ଦେଇକି ଗୋଟେ ଅଧିକା ହେଲା।
ଚୁବି ହଉନି।
ଚୁବାଉ, ଚୁବାଉ।
ହଉନି।
ଏକା ଲାଇଟ୍ ଜଳେଇ ଦେଇକି ଆଉଛନ୍ତି ବାବା।
ଲାଇଟ୍ ଡାଇରେକ୍ଟ ଜଳିବ।
ସେ କେକ୍ ଆଣିଛ, ଦେଖା ଦେଖି। ସିଏ ଆଗେ ଦେଖିବ, ସିଏ ଆଗେ ଦେଖିବ।
ସେଟାକୁ ଆଗେ ଫ୍ରିଜରେ ରଖିତେ ହବ, ନେଇଯା। ଆଉ ଆଗ ଦେଖିବ, ନ ଦେଖିଲେ ହବନି ତ।
ନା।
ହଁ, କାଳେ ଘାଣ୍ଟି ଯାଇଥିବ, ମୁଁ ଟିକେ ଦେଖିଦିଏ ଘାଣ୍ଟିଛି କି ନାହିଁ।
ରହିଥା ବାବା, ରହିଥା।
ଲାଗନି। ଏଇଟା ଫଟେଇଲେ ଏଥିରେ ଖାଲି ପଇସା ବାହାରିବ, ହେଲା? ଦେଖ, ଏଇଟା ଖାଲି ପଇସା ବାହାରିବ।
ପଇସା।
ହଁ।
ପଇସା, ପଇସା ଛୋଟ। ହଁ ବାପା।
ହଁ। ଏଇଗୁଡ଼ାକ ତାର ୟାର।
ଏଇଟା କିସ କି?
ମୁଁ ଖାଇବି।
ତୁମେ ଖାବ? ଆଚ୍ଛା।
ଆପଣ ମତେ ଗୋଟେ।
ଖାଇବା, ଖାଇବା।
ଏ ତମରି ପାଇଁ ଆଣିଛନ୍ତି, ଦେବେ। ରୁହ ରୁହ, ଜରିଟା ଧର ବାପନୁ, କଭରଟା ଧର। ମୁଁ ଦେଖେ କେକ୍ଟା ଘାଣ୍ଟି ନାହିଁ ତ? ନା ନା, ଘାଣ୍ଟି।
ବଢିଆ ହେଇଛି କେକ୍ଟା।
ଭଲ ହେଇଛି?
ହଁ।
ଭଲ ଲାଗୁଛି ତ?
ହଁ।
କିନ୍ତୁ ଯୋଉଟା ଆମେ ଦେଖିଥିଲେ ସେଇଟା ଭଲ ଲାଗିଥାନ୍ତା।
ଏଟାକୁ ଖୋଲ ଦେଇକି।
କେରକ କଲ।
ଥାଉ, ନା ନା, ଥାଉ, ଆଗେ ଆଗେ ଏଟା
ଚେରି ଚେରି ଇନ୍ଦା ବଇଛି I.
ସବୁ ଚେରି ବସିଛି।
ଫ୍ରିଜରେ।
ସାଇ ଲେଖା ହେଇଛି କାଇଁ?
ସାଇ।
ଏହା ନେକ୍ସଟ ଆଉ ରାସ୍ତା ନାହିଁ ୟାର।
ଆଉ ରାସ୍ତା ନାହିଁ ସବୁ।
ଜାଗା ନାହିଁ।
ଲେଖିବା ପାଇଁ ବାଟ।
ଏ ଧଳାର ଲାଗିଦଉନୁ।
ପସନ୍ଦ ହେଇଛି I?
ଲେଖିବା ପାଇଁ ବାଟ।
ଆଉ କହିବୁନି ତ?
ବାପୁନ ଭାଇ କର ଦିଟା ଚକୋଲେଟ ମାରି ଖାଇମୁ।
ତ ସାଇ କହୁଥିଲା ତିନି ଥାକିଆ ଆଣିବା ପାଇଁ, ତ ଥ୍ରୀ ଲେବୁଲ ବାଲା ଅର୍ଡ଼ର ଦେବା ପାଇଁ ପଡ଼େ। ତ ଆମେ ଭାବିଲେ ଏମିତି ମିଳିଯିବ, କିନ୍ତୁ ଯିବା ବେଳକୁ ଆଉ ସେଟାକୁ ନାହିଁ, ଅର୍ଡ଼ର ଦେବା ପାଇଁ ପଡ଼େ। ସେଇଥିପାଇଁ କି ଦୁଇ ଥାକିଆ ଆଇଲା। ଏଇଟା ଫ୍ରିଜରେ ରଖିଦିଏ, ଏଟାକୁ ଉଠେଇ ନିଅ।
ଉଠେଇ।
କଭର ପୁରେଇ ଦେ ସେଟା ସବୁ।
ସତରେ ପଇସା ବାହାରିବ ତ?
ହଁ।
ପଇସା ନା ଗୁଣ୍ଡ ଖାଲି?
ପଇସା ବାହାରିବ।
ଏ ଆଉ ଜଣେ ଆସିଗଲେ ରେ। ଏରା କୁଟି ଦେବ ନା କି? କୁଟି ଦେବ ନା କି?
ପେଟ କାଙ୍ଗାଳିଆର ଚାଲିଲ ବେଣୁସୁ।
ଆଚ୍ଛା, ଆସୁ ପହଞ୍ଚୁ ପହଞ୍ଚୁ କିଛି କହୁଚା, ରାଗିଯିବେ ଯଦି ପଳେଇଯିବେ ଆଜିକା।
ରଖିଲେ ଖାଇତେ ଦେବେ ଯେ ମତେ କାହିଁକି ଖାଇତେ?
ଏ ଦିନ ବେଳକୁ ଥର ଖାବ, ସନ୍ଧ୍ୟାବେଳେ ପହଞ୍ଚିଲେ ଥରେ ଖାଇଥାନ୍ତ, ଆମର ଆଉ ଗୋଟେ ଭାଗ ରହିଥାନ୍ତା।
ହଁ, ଭେଣି ସେତେ ବାଟରୁ ଆଇଲେଣି, ମଟନ ଫଟନ ଖାଇକି ତାଙ୍କର ହଜମ ହେଇନଥିବ, ସରବତ କରିଦିଅ।
ଦୁର୍ଲ, ବସି ପଡ଼, ବସି ପଡ଼, ସରବତ କରିଦେବି।
ତ ଆମେ ଭାତ ଖାଇସାରିଲା ପରେ ତ ବାପୁନୁ ଆଉ ନନ୍ଦିନୀ ଆସିକି ପହଞ୍ଚିଲେ, ଆଉ ଏବେ ଭେଣି ଆସିକି ବି ପହଞ୍ଚିଗଲେ, କିନ୍ତୁ ଦିଦି ଆସିବନି। ଆପଣମାନେ ହୁଏତ ଏଇଟା ଭାବୁଥିବେ ଯେ ଦିଦି କାହିଁକି ଆସିନି। ଦିଦି ଆସିବନି କାହିଁକିନା ତା ଘରେ କେହି ନାହିଁ, ତ ଜଣେ ତ ଘରେ କେହି ରହିବା ଦରକାର। ତ ତା ଘରେ ଏମିତି ଅବସ୍ଥା ଆପଣମାନେ ତ ଦେଖିଛନ୍ତି, ସବୁ ଧାନ ଆଉ ସବୁ ଜିନିଷପତ୍ର ସବୁ ବାହାରେ ପଡ଼ିଛି, ତ ସେମିତିଆ ସବୁ ଅଲଗା ପକେଇକି ଆସି ତ ହେବନି, ସେଥିପାଇଁ ଦିଦି ଆସିନି।
ମରିବ।
ସେ ପାନ ଆଜି ଖାଇନାହାନ୍ତି, ଆଜି ଯାଇଥିଲେ ଝିଅ ଦେଖାଣି।
ଭଲକି ଧର, ଭରି ଧର।
ଆଚ୍ଛା ଆଚ୍ଛା ଆଚ୍ଛା, ପଡୁଛି ପଡୁ ଦେଇକି ପକେଇ ଦଉଛୁ।
ଦେମି ରୁହ, ମୋର ଆଉ ଟେନସନ୍ ନାହିଁ। ତାର ଅଳତା କଟେଇଥାନ୍ତା ହେଲା।
ତୁମକୁ ଅଳତା କରିଥାନ୍ତା।
ଏପଟେ ଦେଇକି ଯାକ ଗୋଳି ହେଲା, ମୁଁ ସେପଟେ ଦେଇ ବାହାର।
ତ ଭେଣି ଆଜି ଯାଇଥିଲେ ଗୋଟେ ଝିଅ ଦେଖାଣିରେ ପକ୍କା କରିବା ପାଇଁ ଆଉ
ନିଜେ ବାହା ବି ଯାଇଥିଲେ।
ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା, କାହିଁକିନା ଏବେ ଟାଇମ୍ ପାଖାପାଖି 5:30 ହେଇଗଲାଣି। ଆମର 7ଟା ବେଳକୁ କେକ୍ କାଟିବେ ବୋଲିକିରି ସମସ୍ତେ କହୁଥିଲେ। ତ ମାନେ ଯେତେ ସବୁ ଆଇଟମ୍ ହେଇଛି, ଆପଣମାନେ ଭାବୁଥିବେ ସେତିକି କ'ଣ ଆମ ଘରେ ସମସ୍ତେ ଖାଇବେ, ତା ତ ନୁହଁ। ସାହି ପଡ଼ିଶାରୁ କିଛି ଲୋକ ଆଉ କିଛି ପିଲାଙ୍କୁ ଡକା ହେଇଛି, ତ ସେମାନେ ଖାଇବେ। ସନ୍ଧ୍ୟାବେଳେ ଗୋଟେ ହାଲକା ଭୋଜି ଟାଇପ୍ରେ ହେବ କେକ୍ କାଟିଲା ପରେ। ତ ଏବେ ପୁଣି ସବୁ ଫ୍ରେଶ୍ ହେବା ପାଇଁ ପଡ଼ିବ, ରେଡ଼ି ହେବା ପାଇଁ ପଡ଼ିବ, ଆହୁରି ସବୁ ସରଞ୍ଜାମ ଯେଉଁଠି କେକ୍ କାଟିବେ ସେଇଠି ଟିକେ ଡେକୋରେସନ୍ କରିବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।